ବିଜୁ ଜୟନ୍ତୀରେ ନବୀନ ଓଡ଼ିଶା ପାଇଁ ସଂକଳ୍ପ ନେବ ବିଜେଡି। ସବୁ ନିର୍ବାଚନ ମଣ୍ଡଳୀରେ ହେବ ସଂକଳ୍ପ ସମାବେଶ। ଭୁବନେଶ୍ୱର ବିମାନ ବନ୍ଦରରେ ବିଜୁଙ୍କ ପ୍ରିୟ ଡାକଟାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ହେବ ପ୍ରଭାତ ଫେରି, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସାଇକେଲ ରାଲି। ନବୀନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ପଞ୍ଚାୟତରାଜ ଦିବସରେ ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଥିବା 375 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେର କରିବେ ଲୋକାର୍ପଣ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବେ ନବୀନ। ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବ ବିଜେପି। 314 ବ୍ଲକରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ଦଳୀୟ ନେତା ଓ କର୍ମୀ। ସେପଟେ ଯୁବମୋର୍ଚ୍ଚା ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ସବୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ କଲା ଦଳ। ଭିସୁଟ୍ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ସତ କ'ଣ? ପୁରୁଷ ବନ୍ଧୁ ପ୍ରୀତିମାନ ଓ ସହପାଠୀ ମାନସ ଟୁଡୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ କଲା ସମ୍ବଲପୁର ପୋଲିସ। ଅଭିଯୁକ୍ତଙ୍କୁ ଗିରଫ ଦାବି କଲେ ଚିନ୍ମୟୀଙ୍କ ମା। ଏଣିକି ବିନା ହଲମାର୍କରେ ସୁନା ବିକ୍ରି ମନା। ମାର୍ଚ୍ଚ 31ରୁ ଆସିବ ନୂଆ ନିୟମ। ହଲମାର୍କ ସହ ସୁନା ଗହଣାରେ ରହିବ 6 ଟିକିଆ ନମ୍ବର। ଏହି ନମ୍ବରକୁ ବିଏସ୍ ପୋର୍ଟାଲରେ ଅପଲୋଡ କରିବେ ଅଳଙ୍କାର ଦୋକାନୀ। ଏବଂ ମହିଳାଙ୍କୁ ମିଳିଲା ଉଚିତ ସମ୍ମାନ। ବିଭିନ୍ନ କ୍ଷେତ୍ରରେ ପ୍ରେରଣାଦାୟୀ କାର୍ଯ୍ୟ କରିଥିବା 32 ଜଣ ମହିଳାଙ୍କୁ ୱିମେନ୍ ଆଚିଭର୍ସ ଅଫ୍ ଓଡ଼ିଶା ସମ୍ମାନରେ ସମ୍ମାନିତ କଲା ସୁମା ରିଅଲ ମିଡିଆ। ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କଲେ ସୋଆ ଉପସଭାପତି ଶାଶ୍ୱତୀ ଦାସ।